ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରକୁ କ'ଣ ଆଣିଛନ୍ତି ଭାଇନା, ଆମର ଭିଡ଼ିଓ ଦେଖିଲେ ଜାଣିପାରିବେ, କିନ୍ତୁ ଏବେ କିଛି କହିବିନି। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଥିବେ ବୋଲିକି ମୁଁ ଆଶା କରୁଛି। ଆଉ ଆମେ ସମସ୍ତେ ଭଲରେ ଅଛୁ ସାଙ୍ଗମାନେ। ଆଉ ଚାଲନ୍ତୁ ଏବେ ଦେଖିବା ଆମର ଘରକୁ କିଏ କ'ଣ ଆଣିଛନ୍ତି, ଆଉ ଆଜି କ'ଣ ଆସିଛି, କିଏ କ'ଣ କରିଛନ୍ତି ଦେଖିବେ। ଆଉ ମାଆଙ୍କ ଦେହ ମଧ୍ୟ ଟିକେ ଭଲ ଅଛି, ଆଉ ବେଶୀ ବି ଭଲ ନାହିଁ। ଆଉ ସେଥିଯୋଗୁଁ ବେଶୀ କିଛି କରୁନୁ, ଅଳ୍ପ ଅଳ୍ପ କରିକି ଭିଡ଼ିଓଟା କରୁଛୁ। ଏ ଭିଡ଼ିଓରେ ଯଦି ଆମର କୌଣସି କିଛି ଭୁଲ ଥିଲେ ଆମକୁ କ୍ଷମା କରିଦେବେ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିଯୋଗୁଁ ଆମେ ଏଠୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା।
ମାମା, ବଡ଼ବାପା ମାଛ ଦେଇଛି।
ତଳ ରଖୁନୁ, ମେସିନ୍ ଉପରେ ରଖୁଛୁ ଆଇଁଷ ଗୁଡ଼ାକ। ମା, ଯାଉ ପିଇବନି? ନାଇଁ, ଅଳ୍ପ ଦେଇଛି ମା। ଆଉ ଯାଉଟା ପିଇ ଦିଅ, ଯାଉ ପିଇଲା ପରେ ମେଡ଼ିସିନଟା ଖାଇଲେ ଭଲ ଲାଗିବ, ହେଲା ମା?
ହଁ।
ମାଛ ଆଣିଛନ୍ତି, ସେଇଟା ଆଉ କାଠ ଚୁଲି ରାନ୍ଧିଆ ନା?
ତୋର ସେଲେଇବାକୁ ଅଛି। ଆଉ ପିଲାମାନେ ତିନି ଲୋକ ଅଛନ୍ତି, ବୋଉ କହିବା ବଡ଼ ବୋଉକୁ।
ହଉ, ମିଶିକି ନହେଲେ ମଝି ମଝିରେ ଯାଉଥିବି, ମିଶିକି ଟିକେ କାଠ ଚୁଲିରେ କରିଦେବା, ଭଲ ହେଲା।
କାଠ ଚୁଲି ହଁ, କାଠ ଚୁଲି ରାନ୍ଧିବ। କାଠ ଚୁଲି ରାନ୍ଧିବ।
କାଠ ଚୁଲିରେ କଲେ ଟେଷ୍ଟ ଲାଗିବ, ଖାଇବ ନା?
ଟମାଟୋ ପକେଇକିରି କରିଦେଲେ, ଟିକେ ଟିକେ ଦେଲେ ଖାଇବୁ ଏତଲା।
ଭଲ ଲାଗୁନି ଖାଇବାକୁ?
ଭଲ ଲାଗିଲେ ଖାଇବି, ନ ଭଲ ଲାଗିଲେ ଟିକେ ଟିକେ ଖାଇବି।
ହଉ ହଉ, ଠିକ ଅଛି। ହଉ ଝିଅ, କେତେବେଳୁ ଦେଇଛି ଯାଉଟା, ଟିକେ ପିଇ ଦଉନୁ, ପିଇଲା ପରେ ପାଠ ପଢ଼େ।
ପଢିଲା ପରେ ତ ପିଇବି ନା।
ଜଲ୍ଦି ଜଲ୍ଦି ପିଇଦେ ଶୀଘ୍ର। ମୁଁ ତାକୁ ଦେଇଛି, କେତେବେଳେ ସେ ପିଇବ କିଏ ଜାଣି। ଦେଇଛି ତାକୁ, ବହୁତ ଭଲ ଜାଗା ବାଛି ଦେଇଛି, ମେସିନ୍ ଉପରେ ବସିକି ପିଉଛି। ଆଉ ଜଲ୍ଦି ପିଇ ନା, ଗାଧେଇବୁ କେତେବେଳକୁ? ଆଉ ପଖାଳ ଖାଇବ କେତେବେଳକୁ? ପିଇଲା ପରେ ଗାଧେଇବୁ। ଭାରି ଭଲ ପିଲାଟା। ଯାଉ ପିଇବାକୁ କେତେବେଳେ ଦେଲି, ଏବେ ଆସିକି ବସି ପିଉଛି।
ମାମା, କଲରା କାଟୁଛ କି?
ହଁ।
ତାହେଲେ ଆଜି କଲରା ଭଜା ଖାଇବିନି ଆଉ।
କାହିଁକି?
ହଁ, ଭଲ ଲାଗୁନି, ପିତା ପିତା ଲାଗୁଛି କ'ଣ।
ହଁ, ପିତା ଲାଗୁଛି। ଆଉ ପିତା ତ ବାଟିଲେ ପିଉନ, ଆଉ କେତେବେଳେ କେତେବେଳେ କଲରା ଭଜା ନ ଖାଇଲେ କେମିତି ହେବ? କୁର୍ମି କେମିତି କମିବ? ଖାଇବ। ଆଉ କ'ଣ ମାଛ ଚିକେନ ହେଲେ ଖାଇବ ନା? ଆଁ?
ସେଟା ଭଲ ଲାଗିବ।
ବାহ, ଭାରି ଖାଇବାଟା। ଆଜି ଭଜା, କଲରା ଭଜା ଖାଇବ, ଖରାବେଳେ ମାଛ ଖାଇବ, ହେଲା?
ହଉ।
ତମେ ମେଡ଼ିସିନ ଖାଇଲା ପରେ ଖରାବେଳକୁ ଭାତ ଖାଇଲେ ଭଲ ଲାଗିବ, ହେଲା କି? ଏଇଟା ହଜମ ହେବା ପାଇଁ ଆଣିଛନ୍ତି। ଅଧିକ ଅଧିକ ଟିକେ ଟିକେ ଖାଇବ ନା, ମେଡ଼ିସିନ ଖାଇଲେ କ'ଣ? ସମସ୍ତେ ମଶାଣି ଯିବେ, ଏବେ ନାଇଁ, ଆଗ ପଛ ହେଇକି ଯିବେ। ଆରେ ତାର 15 ml କହୁଛନ୍ତି, 15 ml ଦେବାର ଅଛି। ପିଇଦିଅ। ପିଇଦିଅ। ଶୀଘ୍ର ଭଲ ହେଇଯାଉ ବୋଲି କୁହ। ଏଇନା ଦେଖନ୍ତୁ ସାଙ୍ଗମାନେ, ଭାଇନା ପୁରା ରେଡ଼ି କରିଦେଉଛନ୍ତି କାଠ ଚୁଲି ଲଗେଇକି। ଏଇଟା ଦେଖ, ନାନୀ ଆଉ ଭାଇନା ଦୁଇ ଜଣ ଯାକ କାର୍ଟୁନ୍ ବକ୍ସରେ ପୁରା ରେଡ଼ି କରୁଛନ୍ତି। ଖରା ହେଇଛି ନା ପ୍ରବଳ, ସେଥିଯୋଗୁଁ। ଆଉ ଭାଇନା ପୁରା ଛାଇ କରିଦେଲେନି, ଉଠିଗଲେନି ପ୍ରବଳ ଗରମ ହେଇଥିବା ଯୋଗୁଁ। ଝିଆରିକି ଡାକିଦେଲେନି, ଝିଆରି ବସିକି ଭଜାଭଜି କରିଦେଉଛନ୍ତି ମାଛଟା। ଆଉ ବହୁତ ବି ବଢ଼ିଆ ଲାଗିବ, ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଜଣେ ଜଗିଛନ୍ତି ପୁରା, ମାଛ କେତେ ଶୀଘ୍ର ହେବ ଖାଇବୁ ବୋଲି ଜଗିଛନ୍ତି। ଆଉ ମୋ ନାତୁଣୀ ସମସ୍ତେ ଆସିଛି, ଆମେ ପୁରା ରେଡ଼ି ହେଇଗଲୁଣି ଏଠି ଖାଇବା ପାଇଁ। ପଖାଳ ସହିତ ଭଜା ଖାଇବୁ ଆମେ, ବହୁତ ବଢ଼ିଆ ଲାଗିବ। ମା ଏପଟେ ଆସିଗଲେଣି, ଦେଖନ୍ତୁ କେତେ ଶୀଘ୍ର ହେବ ଲୋ, ମୋତେ ଖାଇବାକୁ ଦିଅ, ମୋତେ ପ୍ରବଳ ଭୋକ ହେଲାଣି ମାଛ ଭଜା ଦେଖିକି। ମା କହିଲେ ହଁ, ଦିଆହେବ ଖାଇବାକୁ। ଆଉ ଦେଖନ୍ତୁ ମାଛ ଭଜା କେତେ ବଢ଼ିଆ ହେଇକି ବାହାରିଛି, ବହୁତ ବଢ଼ିଆ ଲାଗୁଛି। ଦେଖିଲେ ନା ଆମକୁ ବହୁତ ପାଟିରୁ ଲାଳ ବାହାରି ଯାଉଛି। ବଢ଼ିଆ ବି ଲାଗିବ, ଖାଇଲେ ମଜା ଆସିଯିବ। ଆଉ ଏପଟେ ମୋ ନାତୁଣୀଙ୍କର ତ ଚୁଟି କୁଣ୍ଡା ଚାଲିଛି, ଆଉ ବହୁତ ବଢ଼ିଆ। ଦେଖନ୍ତୁ କୋଉ ଭଳିଆ ଜଗିଛନ୍ତି ମାଛ ଭଜା କେମିତି କେତେ ଶୀଘ୍ର ହେବ। ଅଳିଆ ଗାଡ଼ି ଆସିଗଲାନି ଆମର, ଅଳିଆ ଫଳିଆ ସବୁ ଯାକ ନେଇଗଲେଣି, ବହୁତ ଭଲ କଥା। ଏପଟେ ଦେଖନ୍ତୁ ମୋ ନାତୁଣୀ ଖେଳୁଛନ୍ତି।
ଏପଟେ ବାଲିରେ ବସିକି ମୋତେ ରୁଷିକି ବସିଛି, ମାଛ କେତେବେଳେ ହେବ ମୋତେ ଦେବ ବୋଲି ବସିଛି ସେଇଠି। ବହୁତ ଛୋଟ କ୍ୟୁଟ୍ଟା। ରେଡ଼ି ହେଇଗଲାଣି ଆମର ମାଛ ତରକାରୀ, ମାନେ ମାଛ ଭଜା, ଆଉ ଆମେ ଖାଇବୁ।
କଣ କଣ ଲଗେଇଛ ମୁଣ୍ଡରେ?
ଫୁଲ। ଠାକୁରାଣୀ ଘଟ ହାଣ୍ଡି ଧରିକି ଆଇଲା ଭଳିଆ ଅଛି। ଚାଲ ଚାଲ, କଣି ଯାଇଛି, ଡାକ, ଡାକିଦିଅ। I love you.
I love you.
ନାତୁଣୀ ହଇରାଣ କରିବା ଯୋଗୁଁ ସେ ସାଇକେଲରେ ତାକୁ ବୁଲଉଛନ୍ତି। କହିଦିଅ ମା, ଦେଖ, କହିଦିଅ ହାଇ ସାଙ୍ଗମାନେ। ହେଲା, କହିଦିଅ। ଚାଲ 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 ଚାଲ। କୀର୍ତ୍ତିକା, କଣ କରୁଛ? ସାଇକେଲରେ ବସିଛ? ହଁ, ମାଛ ରୋଷେଇ କରୁଛନ୍ତି। ତମେ ଖାଇବ ନା? ଖାଇବ? ଟେଷ୍ଟି ହେଇଛି, ବଢିଆ ଲାଗିବ ନା? ହଁ, ଖାଇବା ଆମେ ଆଉ। ହଉ ହଉ। ଦେଖେ, ଚୁଟି କଣ କାଢିଦେଲାଣି। କଣ? ଏଇ, ତାକୁ ନେଇକି ଦେଲୁ।
ହାତ କାଢ।
ତାକୁ ହଇରାଣ କରନି। ଏଇଠି ନା ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଗରମ ଥିବା ଯୋଗୁଁ ବରଫ ଆଣି ଦେଇଛନ୍ତି। ମୋ ଝିଅର ମୋ ନାତୁଣୀର ଦୁଇ ଜଣ ଯାକ ବରଫ ଦେଖ କୋଉ ଭଳିଆ ଖାଉଛନ୍ତି। ବାପରେ, କୋଉ ଭଳିଆ ଚାଟି ଚାଟି ଖାଉଛି ମୋ ନାତୁଣୀ। ମାଲୋ, ଏତେ ଗରମ ହେଇଛି ଯେ ବରଫ ଧରିକି ଖାଇବା ଚାଲିଛି ତାର। ବହୁତ ବଢ଼ିଆ ଭାବରେ ଖାଉଛନ୍ତି, ବହୁତ ମଜା ବି ଲାଗୁଛି ଦେଖିବାକୁ। ଆଉ ଦେଖନ୍ତୁ, ପ୍ରବଳ ଗରମ ଥିବା ଯୋଗୁଁ ମା ଏଇଠି ନିଅ, ତମକୁ ବହୁତ ଗରମ ହେଉଛି। ଆଉ ମାଆଙ୍କୁ, ତାଙ୍କ ମାଆଙ୍କୁ କେତେ ଭଲ ପାଇବା। ବାহ, କୋଉ ଭଳିଆ ଖାଉଛନ୍ତି ଦେଖ ଦୁଇ ଜଣ ଯାକ ବରଫ। ତାଙ୍କ ମମିକୁ ଅନଉଛନ୍ତି, ମମି ମୁଁ ବରଫ ଖାଉଛି। ମମି ତ ରାଗିକି ଅନଉଛନ୍ତି, ବରଫ ଖାଆନି ବୋଲି। ଆଉ ଦେଖ, ଆମକୁ ଦେଖିକି ସାଙ୍ଗମାନଙ୍କୁ ଦେଖାଉଛନ୍ତି, ମୁଁ ବରଫ ଖାଉଛି ସାଙ୍ଗମାନେ, ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ହେଇଛି, ବହୁତ ମଜା ଲାଗିବ। ଏପଟେ ଆସିଗଲେନି ମୋ ବଡ଼ ଝିଆରୀ, ମାଛ ଧରିକି ପଳେଇ ଆସିଲେନି ଆଉ ଭଜା ବି ସେଠି ରଖିଦେଲେନି। ଆମେ ମା ଝିଅ ବସିକି ଆମେ ଖାଇବୁ, ଆମର ସମସ୍ତେ ଖାଇବୁ ବସିକି ଏଇଠି। ବଢ଼ିଆ ବି ଲାଗିବ, ଟେଷ୍ଟି ହେଇଛି ମାଛଟା ଆଜି, ବଢ଼ିଆ ଲାଗିବ, ଆପଣମାନେ ଖାଇଲେ ଜାଣିବେ। ଭଲ ଲାଗୁଛି। ମାଛ ଭଜା ସହିତ ପଖାଳ ଖିଆ ବଢ଼ିଆ ଲାଗିବ।
ତା ସହିତ ଲଙ୍କା।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଭିଡ଼ିଓ ଏତିକି ସମାପ୍ତ ହେଲା। ଆଉ ଯଦି ଆମ ଭିଡ଼ିଓ ଦେଖିକି କିଏ କିଛି ହେଇଛି, କମେଣ୍ଟ ଆମକୁ କହିବେ। ଆଉ ଏତିକି ରହିଲା, ଜୟ ଜଗନ୍ନାଥ, ରହିଲୁ, ନମସ୍କାର। ଆଉ ଆମ ନାତୁଣୀ କ'ଣ କହିବାକୁ ଚାହୁଁଛନ୍ତି ସାଙ୍ଗମାନେ? ସାଙ୍ଗମାନେ କହିଦିଅ ବାଏ। Very good.